ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ଗୋପବନ୍ଧୁ ଛକ ବିନୋରୀ ପ୍ରେସ୍ ଦୋକାନ ସାମ୍ନାରେ ଘଟିଛି ଅଘଟଣ। ଜଣେ ସରକାରୀ କର୍ମଚାରୀଙ୍କୁ ମାରାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଦୁଇ ବ୍ୟକ୍ତି। ଘଟଣାକୁ ନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ 21 ତାରିଖ ଗୁରୁବାର ରାତି 9ଟା ସମୟରେ କ୍ଷୀରୋଦ କୁମାର ସାହୁ ନିଜର ସ୍କୁଟି ଗାଡ଼ିକୁ ବିନୋରୀ ପ୍ରେସ୍ ଦୋକାନ ସାମ୍ନାରେ ରଖି କୌଣସି କାର୍ଯ୍ୟରେ ପ୍ରିୟା ବାରକୁ ଯାଇଥିଲେ। କିନ୍ତୁ କାର୍ଯ୍ୟ ସାରି ଫେରିବା ପରେ ବିନୋରୀ ପ୍ରେସ୍ ମାଲିକ ଦୟଦେବ ଧଳ ଓ ତାଙ୍କ ଭାଇ ସତ୍ୟବ୍ରତ ଧଳ ଦେବୁନ ହଠାତ୍ ଆସି କାହିଁକି ଦୋକାନ ଆଗରେ ଗାଡ଼ି ରଖିଥିଲେ କହି କ୍ଷୀରୋଦକୁ ଅଶୁଭ ଭାଷାରେ ଗାଳିଗୁଲଜ କରିଥିଲେ। କ୍ଷୀରୋଦ ଓ ତାଙ୍କ ଦୁଇ ସାଙ୍ଗ ବିରୋଧ କରିବାରୁ ଅତର୍କିତ ଏକ ଠେଙ୍ଗାରେ ମୁଣ୍ଡକୁ ବାରମ୍ବାର ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ କ୍ଷୀରୋଦ ତଳେ ପଡ଼ି ବେହୋସ ହୋଇଯାଇଥିଲେ ଏବଂ ତାଙ୍କ ବେକରୁ ସୁନା ଚେନ୍ ନେବା ସହିତ ଦୁଇ ସାଙ୍ଗ ସୁରେଶ ସେଠୀ ଓ ଶାନ୍ତନୁ ମାଝୀଙ୍କୁ ମଧ୍ୟ ମାଡ଼ ମାରି ଫେରାର ହୋଇଯାଇଥିଲେ। ପରେ ତାଙ୍କୁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ କ୍ଷୀରୋଦଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଚିକିତ୍ସା ହୋଇନପାରିବାରୁ ତାଙ୍କ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି ବୋଲି କ୍ଷୀରୋଦଙ୍କ ସାଙ୍ଗ ସୁରେଶ ସେଠୀ ଯାଜପୁର ରୋଡ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ କ୍ଷୀରୋଦ ଏବେ ଅଶ୍ୱିନୀ ହସ୍ପିଟାଲରେ ଜୀବନ ମରଣ ସହ ଲଢୁଥିବା ସୁରେଶ କହିଛନ୍ତି। ସୂଚନା ଥାଉ କି କ୍ଷୀରୋଦ କୁମାର ସାହୁ ଯାଜପୁର ରୋଡ ଗାୟତ୍ରୀ ବିହାରରେ ରହନ୍ତି ଓ ପୂର୍ବରୁ ସେ ଯାଜପୁର ରୋଡ ଅବକାରୀ ବିଭାଗର ଜଣେ ଏସ୍ଆଇ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। କିଛି ମାସ ତଳେ ସେ ବାଲେଶ୍ୱର ବାଲିଆପାଳ ଅବକାରୀ ବିଭାଗରେ କାର୍ଯ୍ୟରତ ଅଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।